ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ମନୁଷ୍ୟ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏ ଚାରୋଟି ଦିଗ ପ୍ରତି ସଦାସର୍ବଦା ଧ୍ୟାନ ଦେଇଥାଏ। ଧର୍ମ କରିବାର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି, କାମ ଶକ୍ତିର ଆବଶ୍ୟକତା ଅଛି ଏବଂ ଈଶ୍ୱରଙ୍କର ଚରଣରେ ସମର୍ପଣ ହୋଇ ମୋକ୍ଷ ପ୍ରାପ୍ତିର ଆଶା ମଧ୍ୟ ମନୁଷ୍ୟ ମନରେ ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ମନୁଷ୍ୟ ହେଉଛି ଗ୍ରହମାନଙ୍କର ଅଧୀନରେ ଆତଯାତ କରୁଥିବା ଗୋଟିଏ ପ୍ରାଣୀ। ଏଇ ଯେଉଁ ଗ୍ରହମାନଙ୍କ ଅଧୀନରେ ମନୁଷ୍ୟ ଆତଯାତ ହୁଏ ବା ଗ୍ରହମାନଙ୍କର ଦୃଷ୍ଟିଚକ୍ର ମନୁଷ୍ୟ ଉପରେ ସଦାସର୍ବଦା ପଡ଼ି ରୁହେ, ତାହାର କାରଣ ନିଜେ ମନୁଷ୍ୟ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟ ଯେଉଁ ପ୍ରକାରର କର୍ମ କରିଥାଏ, କର୍ମ ପ୍ରଦାତା ଗ୍ରହମାନେ ମନୁଷ୍ୟକୁ ସେ ଅନୁପାତର ଫଳ ପ୍ରଦାନ କରନ୍ତି। ଗ୍ରହମଣ୍ଡଳ ମଧ୍ୟରେ ଦର୍ଶକ ବନ୍ଧୁ ଚତୁର୍ଦ୍ଦଶ ଗ୍ରହ ରହିଛନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ବିଶେଷ କରି 9 ଗୋଟି ଗ୍ରହକୁ ପ୍ରାଧାନ୍ୟ ଦେଇଛି। ସେ 9 ଗୋଟି ଗ୍ରହ ମଧ୍ୟରୁ ଦର୍ଶକ ବନ୍ଧୁ, ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟଦେବ, ଯୁବରାଜ ହେଉଛନ୍ତି ବୁଧ, ରାଣୀ ହେଉଛନ୍ତି ଚନ୍ଦ୍ରମା ଏବଂ ସେନାପତି ଗ୍ରହ ମଙ୍ଗଳ, ଦେବଗୁରୁର ଉପାଧିରେ ବିଭୂଷିତ ବୃହସ୍ପତି, ଦୈତ୍ୟଗୁରୁ ଉପାଧିରେ ଏବଂ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତିର ପ୍ଲାନେଟ ବା ଗ୍ରହ ଶୁକ୍ର, ଶନି ମହାଗ୍ରହ ଏବଂ ନ୍ୟାୟର ଦେବତା, ରାହୁ ଏବଂ କେତୁ ଏ ଦୁଇଟି ଛାୟାଗ୍ରହ ଯେକୌଣସି ସ୍ଥାନରେ ଥାନ୍ତି, ସେ ଅନୁପାତର ଫଳ ସେମାନେ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଦୁଇଟି ଗ୍ରହ କୁଣ୍ଡଳୀ ଚକ୍ର ମଧ୍ୟରେ ଯଦି ପୂର୍ଣ୍ଣ ବଳବତ୍ତର ଥାନ୍ତି, ତେବେ ବ୍ୟକ୍ତିର ଜୀବନରେ କୌଣସି ପ୍ରକାର କ୍ଷେତ୍ରରେ ମନୁଷ୍ୟ ଦୁଃଖ କଷ୍ଟ ପ୍ରାପ୍ତ କରେ ନାହିଁ। ସମସ୍ତ ପ୍ରକାର ବିପଦରୁ ଦୁଇଟି ଗ୍ରହ ମନୁଷ୍ୟକୁ ଭୋଗବିଳାସ, ସମ୍ମାନ, ମୋକ୍ଷତା ଏବଂ ଚତୁର୍ବର୍ଗ ଫଳ ଦେବାରେ ସକ୍ଷମ ହୁଅନ୍ତି। ଗୋଟିଏ ଗ୍ରହ ଦେବଗୁରୁ ବୃହସ୍ପତି, ଅନ୍ୟ ଗ୍ରହଟି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତେବେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦେବଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ଭାବର ଫଳ କ'ଣ। ଦେବଗୁରୁ ବୃହସ୍ପତି ଯଦି ଗୋଟିଏ ଜନ୍ମକୁଣ୍ଡଳୀର ଲଗ୍ନଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ କେଉଁ ଘରେ ଥିଲେ କେଉଁ ପ୍ରକାରର ଫଳ ବ୍ୟକ୍ତିକୁ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଯେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଲଗ୍ନରେ, ଚତୁର୍ଥରେ, ସପ୍ତମରେ ଏବଂ ଦଶମରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଥାନ୍ତି, ତେବେ ସେ ଜନ୍ମ ଜାତକରେ ଯେତେ ପ୍ରକାରର ଗ୍ରହଜନିତ ଦୋଷ ରହିଥାଏ, ତାହା ସମୂଳେ ନାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏକମ ଗୃହରୁ ଦ୍ୱାଦଶ ଗୃହ ପର୍ଯ୍ୟନ୍ତ ଦେବଗୁରୁଙ୍କର ଅବସ୍ଥିତି କେଉଁ ପ୍ରକାରର ଫଳ ପ୍ରଦାନ କରେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଗୁରୁ ଲଗ୍ନରେ ଥାଏ, ବ୍ୟକ୍ତି ନିଜ ପରିବାର ପ୍ରତି ଅତ୍ୟନ୍ତ ସ୍ନେହୀ ହୁଏ ଏବଂ ନିଜର ପରିବାରର ଦାୟିତ୍ୱ ପୂର୍ଣ୍ଣ ରୂପେ ତୁଲେଇଥାଏ ଏବଂ ପରିବାରର ଭାର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତି ଉପରେ ରୁହେ। ଯଦି ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବରେ କୁଣ୍ଡଳୀରେ ଅବସ୍ଥାନ କରିଥାନ୍ତି ଯାହାର ବି, ସେ ବ୍ୟକ୍ତି ନିଜ କୁଟୁମ୍ବ ପ୍ରେମରେ ପଡ଼ିଯାଏ ଏବଂ ନିଜ ମିତ୍ରମାନଙ୍କ ପ୍ରେମରେ ପଡ଼େ ଏବଂ ସେ ବ୍ୟକ୍ତି ବିଶେଷ ନିକଟରେ ଆତ୍ମୀୟତା ଏବଂ ସଚ୍ଚୋଟତା ପୂର୍ଣ୍ଣ ମାତ୍ରାରେ ଦେଖାଯାଇଥାଏ। ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଏକ ଯୋଗୀ ପ୍ରକୃତି ରହିଥାଏ। ନିଜର ପରିଶ୍ରମ, ନିଜର ଉଦ୍ୟମ, ନିଜର ପ୍ରଚେଷ୍ଟା ବଳରେ ସେ ବ୍ୟକ୍ତି ଅସମ୍ଭବକୁ ସମ୍ଭବ କରିବାରେ ସିଦ୍ଧହସ୍ତ ହୁଏ। ଯଦି ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ରହିଥାନ୍ତି, ତେବେ ବ୍ୟକ୍ତି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରେ। ସମସ୍ତଙ୍କ ସୁଖ ଏବଂ ଦୁଃଖରେ ବ୍ୟକ୍ତି ସଦାସର୍ବଦା ତତ୍ପର ଦେଖେଇଥାଏ। ଯଦି ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି, ସେ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା, ସେ ବ୍ୟକ୍ତି ପ୍ରବଚନ ଦେବା, ଲେଖକ, ପ୍ରକାଶକ, ଆଧ୍ୟାତ୍ମିକବାଦୀ କ୍ଷେତ୍ରରେ ନିଜର ନାମ ସୁନାମ ଅର୍ଜନ କରିଥାଏ ଏବଂ ଉଚ୍ଚଶିକ୍ଷା ଲାଭ କରିଥାଏ। ଯଦି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବୃଥା ଭ୍ରମଣରେ ଜୀବନ ଅତିବାହିତ କରେ। ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧହସ୍ତ ହୋଇ ମଧ୍ୟ କୌଣସି କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରେ ନାହିଁ। ଯଦି ଜନ୍ମକୁଣ୍ଡଳୀର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତି ନିଜ ଗୃହରେ ସୁଖରେ ଏବଂ ଶାନ୍ତିରେ ରହିବାକୁ ଚେଷ୍ଟା କରେ ଏବଂ ବିଶେଷ କରି ନିଜ ପରିବାରକୁ ସଦାସର୍ବଦା ସୁଖରେ ଦେଖିବାକୁ ଇଚ୍ଛା ପ୍ରକାଶ କରେ। ଯଦି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀର ଅଷ୍ଟମ ଭାବରେ ରହିଥାନ୍ତି, ତେବେ ବ୍ୟକ୍ତି ସଦାସର୍ବଦା ପ୍ରଚେଷ୍ଟା କରି କୌଣସି କାର୍ଯ୍ୟରେ ସଫଳତା ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିପାରେ ନାହିଁ, ଯାହାଫଳରେ ବ୍ୟକ୍ତିର ଅନ୍ତରାତ୍ମା ପ୍ରତ୍ୟେକ ଇଚ୍ଛା ଶକ୍ତିକୁ ଭିତରୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦିଏ। ଜନ୍ମକୁଣ୍ଡଳୀର ନବମ ଭାବରେ ଯଦି ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଜୀବନରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରେ, ଅନେକ ତୀର୍ଥସ୍ଥଳ ପରିଦର୍ଶନ କରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରେ, ଅନେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଦାହରଣ ମଧ୍ୟ ସାଜିଥାଏ। ଦଶମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ପ୍ରଭାବରେ ବ୍ୟକ୍ତି ଉଚ୍ଚ ପଦ ପ୍ରାପ୍ତ କରେ। IAS, IPS, କୌଣସି ପ୍ରକାରର ବଡ଼ ସରକାରୀ କ୍ଷେତ୍ରର କର୍ମଚାରୀ ହେବା, ସାଇଣ୍ଟିଷ୍ଟ ହେବା, ପଲିଟିକାଲ ସେକ୍ଟରରେ ନିଜର ପ୍ରାଧାନ୍ୟ ପ୍ରତିପତ୍ତି ସ୍ଥାପନ କରିବା, ବଡ଼ ଧରଣର ସରକାରୀ କାର୍ଯ୍ୟ ପ୍ରାପ୍ତ କରିବାର ଯୋଗ୍ୟତା ଦଶମ ଭାବରେ ଥିବା ବୃହସ୍ପତିଙ୍କ ଆଶୀର୍ବାଦରୁ ମିଳିଥାଏ। ଦେବଗୁରୁ ବୃହସ୍ପତି ଯଦି ଜନ୍ମକୁଣ୍ଡଳୀର ଏକାଦଶ ଭାବରେ ଦର୍ଶକ ବନ୍ଧୁ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଧର୍ମ ପ୍ରାପ୍ତ କରେ, ଅର୍ଥ ପ୍ରାପ୍ତ କରେ, କାମ ପ୍ରାପ୍ତ କରେ ଏବଂ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରୟାସ ମଧ୍ୟ ତୀର୍ଥଯାତ୍ରା ମାଧ୍ୟମରେ କରିଥାଏ। ଯଦି ଜନ୍ମକୁଣ୍ଡଳୀର ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତି ସଦାସର୍ବଦା ଏକାନ୍ତରେ ବାସ କରିବାକୁ ଚେଷ୍ଟା କରେ ବା ବ୍ୟକ୍ତି ବିଶେଷ ନିସଙ୍ଗ ଜୀବନ ପ୍ରାପ୍ତ କରିଥାଏ। ଅନେକ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ ବୃହସ୍ପତି ପ୍ରଭାବରେ ଅନେକ ବ୍ୟକ୍ତି ବିଶେଷମାନେ କାରାଦଣ୍ଡ ମଧ୍ୟ ଭୋଗ କରିବାର ପ୍ରମାଣ ରହିଛି ଏବଂ ଅନେକ ବ୍ୟକ୍ତି ବିଶେଷମାନେ ଜୀବନରେ ଥକି ପଡ଼ି ଏକାକୀ ରହିବାକୁ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତି ସର୍ବଗୁଣ ସମ୍ପନ୍ନ ହୋଇଥାଏ। ଆଉ ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଅଶୁଭକାରକ ଥାନ୍ତି, ତେବେ ବ୍ୟକ୍ତି ଭଲରେ ଖଣ୍ଡେ ଖାଇ, ଭଲରେ ପିନ୍ଧି, ଭଲରେ ରହିବା ସମ୍ଭବପର ହୋଇନଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।